କ୍ୟାପିଟାଲ ହସ୍ପିଟାଲରେ ଦଲାଲ ରାଜ। ନିରୀହ ରୋଗୀ ଓ ସମ୍ପର୍କୀୟଙ୍କୁ ଲୁଟିବାକୁ ମାଷ୍ଟର ପ୍ଲାନ୍। ଆଉ ଦଲାଲଙ୍କ ଲୁଟ୍ କରିବାର ଫଣ୍ଡା ବି ଅଲଗା। ମିଠା ମିଠା କଥା କହି ରୋଗୀଙ୍କୁ କରନ୍ତି ବାଟବଣା। ମାନେ ସରକାରୀ ହସ୍ପିଟାଲରୁ ପଠାନ୍ତି ପ୍ରାଇଭେଟ ହସ୍ପିଟାଲ। ଆଉ ସେଥିପାଇଁ ହସ୍ପିଟାଲ କର୍ତ୍ତୃପକ୍ଷ ଦିଅନ୍ତି ମୋଟା ଅଙ୍କର ଟଙ୍କା। ଦେଖନ୍ତୁ ଦଲାଲଙ୍କର ପୁରା କାରନାମା।
ଦଲାଲ ନମ୍ବର 1 ଚିରଞ୍ଜିତ ରାଉତ, ଦଲାଲ ନମ୍ବର 2 ଦୀପ୍ତି ରଞ୍ଜନ ସ୍ୱାଇଁ, ଦଲାଲ ନମ୍ବର 3 ପପୁ ଜେନା। ଏହି ତିନି ଦଲାଲଙ୍କୁ ଟିକିଏ ଭଲ ଭାବରେ ଚିହ୍ନି ରଖନ୍ତୁ। ଏମାନଙ୍କ କାରନାମା ଶୁଣିଲେ ଆପଣ ବି ତାଜୁବ ହୋଇଯିବେ। ସକାଳ ସମୟରୁ ଏମାନେ ପହଞ୍ଚି ଯାଆନ୍ତି ଭୁବନେଶ୍ୱରର କ୍ୟାପିଟାଲ ହସ୍ପିଟାଲରେ। ହସ୍ପିଟାଲକୁ ଆସୁଥିବା ନିରୀହ ରୋଗୀ ଓ ତାଙ୍କ ସମ୍ପର୍କୀୟଙ୍କୁ ଲୁଟିବା ପାଇଁ ଆରମ୍ଭ କରିଦିଅନ୍ତି ମାଷ୍ଟର ପ୍ଲାନ୍। ସେ ଗାଁ ଗହଳି ହେଉ ବା ସହରର ରୋଗୀ, କାହାରିକୁ ବି ଟୋପି ପିନ୍ଧାଇବାକୁ ପଛାନ୍ତିନି ଏହି ଦଲାଲମାନେ। ମିଠା ମିଠା କଥା କହି ନିଜର ଦଲାଲି ଜାଲରେ ରୋଗୀଙ୍କୁ ଫସାଇ ଦିଅନ୍ତି ଏମାନେ। ଶସ୍ତାରେ ଭଲ ସେବା ଯୋଗାଇ ଦେବାର ପ୍ରଲୋଭନ ଦେଖାଇ ଗରିବ ରୋଗୀଙ୍କୁ ପଠାଇ ଦିଅନ୍ତି ଷ୍ଟାର ହସ୍ପିଟାଲକୁ। ଆଉ ସେଥିପାଇଁ ହସ୍ପିଟାଲ କର୍ତ୍ତୃପକ୍ଷ ବି ମୋଟା ଅଙ୍କର ଟଙ୍କା ଦିଅନ୍ତି।
ଆଗରୁ ଅଭିଯୋଗ ହେଇ ଆସୁଥିଲା, କ୍ୟାପିଟାଲ ହସ୍ପିଟାଲରେ ବିଭିନ୍ନ ସମୟରେ ଦଲାଲମାନେ ଆକ୍ଟିଭ ହେଉଛନ୍ତି, ଯେଉଁମାନେ କି ଦୂର ଦୂରାନ୍ତରୁ ଯେଉଁ ପେସେଣ୍ଟ ଆସୁଛନ୍ତି କିମ୍ବା ତାଙ୍କର ଯେଉଁ ତାଙ୍କ ସାଙ୍ଗରେ ଯେଉଁମାନେ ଆସୁଛନ୍ତି ପରିବାର, ତାଙ୍କୁ ପ୍ରଲୋଭିତ କରିକିରି ବିଭିନ୍ନ ଜାଗାକୁ ଯାଉଥିଲେ। ଆଉ ତାକୁ ଆଧାର କରିକିରି କ୍ୟାପିଟାଲ ପୋଲିସ ଷ୍ଟେସନ ତରଫରୁ ଚଢ଼ା କରାଯାଇଥିଲା। ତିନି ଜଣଙ୍କୁ ଆରେଷ୍ଟ କରାଯାଇଛି ଆଉ ସେ ତିନି ଜଣଙ୍କୁ ବର୍ତ୍ତମାନ କୋର୍ଟ ଫରୱାର୍ଡ଼ କରାଯିବ।
ତେବେ ଏହି ଦଲାଲମାନେ ଘରୋଇ ହସ୍ପିଟାଲକୁ ରୋଗୀ ପଠାଇବା ପରେ କିଭଳି ଲାଭବାନ ହୁଅନ୍ତି, ଯାହା ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ।
ରୋଗୀଙ୍କୁ ଠିକଣାରେ ପହଞ୍ଚାଇବାକୁ ପ୍ରସ୍ତୁତ ଥାଏ ଘରୋଇ ଆମ୍ବୁଲାନ୍ସ। ରୋଗୀଙ୍କ ସକ୍ଷମତାକୁ ନଜରରେ ରଖି ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଏ। ରୋଗୀକୁ କ୍ୟାପିଟାଲ ହସ୍ପିଟାଲରୁ ଘରୋଇ ହସ୍ପିଟାଲ ପହଞ୍ଚିବା ପର୍ଯ୍ୟନ୍ତ ଯୋଗାଯୋଗରେ ରହିଥାଏ ଦଲାଲ। ଆଉ ଘରୋଇ ହସ୍ପିଟାଲର କର୍ମଚାରୀ ଆରମ୍ଭ କରନ୍ତି ରୋଗୀକୁ ଲୁଟିବା। ରୋଗୀଙ୍କୁ ଲୁଟୁଥିବା ଅର୍ଥର ଭାଗ ଦଲାଲର ପକେଟକୁ ଯାଇଥାଏ।
ଯେହେତୁ ଏଇଟା ଗୋଟେ ଜେନେରାଲ ହସ୍ପିଟାଲ, ଗଭର୍ଣ୍ଣମେଣ୍ଟର ହସ୍ପିଟାଲ, ସବୁ ଲୋକ ଏଠି ଚାହିଁବେ ଆମେ ପଶିବୁ ଭିତରେ, ଆମେ ଅଟକେଇଲା ବେଳକୁ ସେମାନେ ଖରାପ ଭାବୁଛନ୍ତି। ଆମେ ଗ୍ରାଜୁଆଲି ୟାପରେ ନେକ୍ସଟ RSBI ମିଟିଂରେ ପକେଇକିରି ଆମେ ଗୋଟେ ପାସ୍ ସିଷ୍ଟମ୍ କରିବୁ, ଯେଉଁଥିରେ ଆଟେଣ୍ଡାଣ୍ଟ ମାନେ ହସ୍ପିଟାଲ ଏଣ୍ଟ୍ରି କରିପାରିବେନି। ପ୍ଲସ୍ ଗେଟ୍ ଆମେ ତିଆରି କରୁଛୁ, ଆମେ ଗେଟ୍ ଆଉ ତିନିଟା କରିଦେବୁ, ଏଣ୍ଟ୍ରି ପଏଣ୍ଟ ଗୋଟିଏ କରିବୁ ରାତିବେଳା। ଦିନବେଳା ଆମେ ଦୁଇଟା ତିନିଟା ଏଣ୍ଟ୍ରି ରହିବ, ରାତିବେଳା ଏକ୍ସକ୍ଲୁସିଭଲି ସନ୍ଧ୍ୟା ପରେ ଆଉ କେହି ପଶିପାରିବେନି।
ଦଲାଲଙ୍କ ଉପରେ ନଜର ରଖିବା ପାଇଁ ଖୁବ୍ ଶୀଘ୍ର ସ୍ୱତନ୍ତ୍ର ସ୍କ୍ୱାଡ ଗଠନ କରାଯିବ ବୋଲି ହସ୍ପିଟାଲ କର୍ତ୍ତୃପକ୍ଷ କହିଛନ୍ତି। ତେବେ ଦେଖିବାର କଥା, କେବେ ଏହି ସବୁ ନିୟମ ଲାଗୁ ହେଉଛି ଓ କ୍ୟାପିଟାଲ ହସ୍ପିଟାଲ ଦଲାଲ ମୁକ୍ତ ହେଉଛି କି ନାହିଁ। କ୍ୟାମେରାମ୍ୟାନ ଅଜୟଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।